ଅଛନ୍ତି, ରେଜଲ୍ଟ ନୂଆ ସିଷ୍ଟମରେ ଆପଣ କଲେ।
ନୂଆ ସିଷ୍ଟମରେ ରେଜଲ୍ଟ ବାହାରିଲା ଏବଂ ରେଜଲ୍ଟ ଉତ୍ସାହଜନକ ହେଇଛି। ପିଲାମାନେ ନିଶ୍ଚୟ ଖୁସି ହେବେ ଆଶା କରୁଛୁ। ଆଉ ରେଜଲ୍ଟ ଷ୍ଟାଟିଷ୍ଟିକ୍ସକୁ ଆନାଲିସିସ୍ କଲେ ଦେଖାଯାଏ ଏଇଟା ସୁନ୍ଦର ରେଜଲ୍ଟ ହେଇଛି।
ଏବଂ ଯେତେବେଳେ ନ୍ୟାସନାଲ ସ୍ତରରେ ରେଜଲ୍ଟ ବାହାରିନି ଅନେକ ରାଜ୍ୟରେ ଏବଂ କେନ୍ଦ୍ରୀୟ ସ୍ତରରେ ବାହାରିନି, ସେ ସମୟରେ ଆପଣ ଓଡ଼ିଶାର ରେଜଲ୍ଟ ବାହାର କରିଦେଲେ।
ଆମେ ଚେଷ୍ଟା କରିଥିଲୁ ଆରମ୍ଭରୁ, ଯେତେବେଳେ ପରୀକ୍ଷା ପରଠୁ ଆମେ କଣ୍ଟିନ୍ୟୁଅସଲି ଚେଷ୍ଟାରେ କରୁଛୁ। ଇଭିନ୍ ରେଜଲ୍ଟଟାକୁ ଆମେ different stages of checking process ଭିତରେ ଆମେ ବି ଇଏ କରିଛୁ, ନିର୍ଭୁଲ କରିବା ପାଇଁ ଚେଷ୍ଟା କରିକି ଆମେ ଆମର ବୋର୍ଡ଼ ଟିମ୍କୁ ସେଥିପାଇଁ ମୁଁ ଇଏ ଦେବି, ଡିପାର୍ଟମେଣ୍ଟକୁ ଦେବି, ଆମର ସମସ୍ତଙ୍କ ସହାୟତାରେ ଆମେ ଏ ଜିନିଷ କରିପାରିଛୁ।
ଏବଂ ଏ ଯେଉଁ ସମେଟିଭ ଫର୍ମେଟିଭ ଏ ବ୍ୟବସ୍ଥା କିଛି ତ୍ରୁଟି ହେଲା କି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିଲା?
ନା ନା, ଏଥର ତ୍ରୁଟି ଇଏ ସମସ୍ୟା ଲାଗୁ କରିବା ପାଇଁ ଆମେ ଯଥେଷ୍ଟ ଟ୍ରେନିଂ ଦେଇଥିଲୁ, ସବୁ ଇଏକୁ ୱାର୍କସପ୍ କରିଥିଲୁ। ୱାର୍କସପ୍ ମାଷ୍ଟର ଟ୍ରେନର ହେଇଥିଲେ, ମାଷ୍ଟର ଟ୍ରେନର ଅଲଗାମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇ ଟ୍ରେନିଂ ଦେଇଥିଲେ। ପ୍ରଥମ ଲାଗୁ ହେବା ପରେ ମୁଁ ଭାବୁଛି ବହୁତ ଭଲରେ ହେଇଛି ଏଇଟା। ସବସିକ୍ୱେଣ୍ଟଲି ଏଟାକୁ ଆଉ ଗୋଟେ କିଛି ଦିନ ଏଇଟା ଚାଲିବା ପରେ ଆହୁରି ପରଫେକ୍ଟ।
ଏବଂ ବୋର୍ଡ ଇତିହାସରେ ଅଫଲାଇନ୍ ପରୀକ୍ଷାରେ ଇଏ ସର୍ବାଧିକ ରେଜଲ୍ଟ, 90% ଏବଭ ରେଜଲ୍ଟ।
ହଁ,
ଏବଂ ୟା ପାଇଁ କ'ଣ ଯଦି କିଏ ୟା ପରେ ବି ଅସନ୍ତୋଷ ହୁଅନ୍ତି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ?
ଚେକିଂ ଆଡ଼ିସନ୍ର ପ୍ରୋଭିଜନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ସେମାନେ 11 ତାରିଖରୁ 25 ତାରିଖ ଭିତରେ ହାଇସ୍କୁଲ ପିଲା ଅନଲାଇନ୍ରେ ଆପ୍ଲାଏ କରିପାରିବେ ଚେକିଂ ଆଡ଼ିସନ୍ ପାଇଁ। ତାପରେ ମଧ୍ୟମା ଆଉ SOSC ପାଇଁ ସେମାନେ ଅଫଲାଇନ୍ରେ ଆପ୍ଲାଏ କରିପାରିବେ।
ଏବଂ ଟପ୍ 10 କି ଟପ୍ 100 ପାଇଁ କିଛି
ନାଇଁ, ବର୍ତ୍ତମାନ ଆମର ଗ୍ରେଡ୍ ସିଷ୍ଟମ୍ରେ ଅଛି, ଖାଲି ଗ୍ରେଡ୍ ଅନୁସାରେ ରେଜଲ୍ଟ ବାହାରୁଛି।
ଏବଂ ଗ୍ରେଡ୍ 1ରେ ବହୁତ ପିଲା ଅଛନ୍ତି ଏଥର।
ହଁ, ଗ୍ରେଡ୍ 1ରେ ବହୁତ ପିଲା, ସର୍ବାଧିକ ପିଲା ଆଜି ପର୍ଯ୍ୟନ୍ତ ଏତେ କେବେ ଗ୍ରେଡ୍ 1ରେ ପାଇନଥିଲେ, ଗ୍ରେଡ୍ 1ରେ ଆସୁଛନ୍ତି ସାର୍।
କାହିଁକି ଏତେ ରେଜଲ୍ଟ ହେବାର କାରଣ କ'ଣ ବୋଲି କହିବେ?
ରେଜଲ୍ଟ ପିଲା ଭଲ କରିଛନ୍ତି, ପରୀକ୍ଷାରେ ପାଠ ପଢ଼ିଛନ୍ତି, ଖାତାରେ ଲେଖିଛନ୍ତି, ସେ ଅନୁସାରେ ଇଏ ହେଇଛି ଆଉ କ'ଣ।